କଳାହାଣ୍ଡି ଓ କନ୍ଧମାଳ ସୀମାନ୍ତବର୍ତ୍ତୀ ସିର୍କିଘାଟିରେ ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। କମ୍ବିଂ ଅପରେସନରେ ସିପିଆଇ ଓ ଡିଭିଏଫ୍ ଓ ଏସ୍ଓଜି ଯବାନଙ୍କ ମଧ୍ୟରେ ହୋଇଥିଲା ଜୋରଦାର ଗୁଳି ବିନିମୟ। ଏଥିରେ 5 ମାଓବାଦୀ ନିହତ ହୋଇଥିବା ବେଳେ 4 ଜଣ ମହିଳା ଓ ଜଣେ ପୁରୁଷ ମାଓବାଦୀ ନିହତ ହୋଇଛନ୍ତି। ଏଥିସହ 2 ଯବାନ ମଧ୍ୟ ଶହୀଦ ହୋଇଛନ୍ତି। 2 ଜଣ ଏସ୍ଓଜି ଶହୀଦ ଯବାନମାନେ ହେଉଛନ୍ତି ମୟୂରଭଞ୍ଜର ସୁଧୀର କୁମାର ଟୁଡୁ ଓ ଅନୁଗୁଳର ଦେବାଶିଷ ସେଠୀ। ସର୍ଚ୍ଚ ଅପରେସନର 18 ଜଣିଆ ଟିମ୍ଙ୍କ ମଧ୍ୟରୁ 10 ଜଣ ଏସ୍ଓଜି ଯବାନ ଓ 8 ଜଣ ଡିଭିଏଫ୍ ଯବାନ ରହିଥିଲେ। ଉକ୍ତ ସର୍ଚ୍ଚ ଅପରେସନରେ 7ଟି ମାଓ କ୍ୟାମ୍ପ ଠାବ କରାଯାଇଥିଲା। ତେବେ ଦୁଇ ପଟରୁ ବ୍ୟାପକ ଗୁଳି ବିନିମୟ ହୋଇଥିବାରୁ ପରେ କ୍ୟାମ୍ପରୁ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀମାନେ। ଏନେଇ କଳାହାଣ୍ଡି ଆରକ୍ଷକ ଅଧିକାରୀ କାର୍ଯ୍ୟାଳୟରେ 2 ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଛି। 2 ଯବାନଙ୍କ ଶେଷ ଦର୍ଶନ କରିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଓ ଏମ୍ଏସ୍ଏମ୍ଇ ତଥା ଗୃହମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର।
ଆଜି ସମସ୍ତ ଓଡ଼ିଶାବାସୀ ମର୍ମାହତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ଆଜି ଆମର 2 ଜଣ ବୀର ଶହୀଦ ଦେବାଶିଷ ସେଠୀ ଏବଂ ଟୁଡୁ 2 ଜଣ ବୀରଗତି ପ୍ରାପ୍ତ କରି ହୋଇଛନ୍ତି। ମାଓଇଷ୍ଟଙ୍କ ବିରୁଦ୍ଧରେ ଲଢ଼େଇରେ ସେମାନେ ଶହୀଦ ହୋଇଛନ୍ତି। ମୁଁ ମୋର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। 2 ଜଣ ବୀର ପରିବାରଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜମି ଇନ୍ସୁରାନ୍ସ ବାବଦକୁ 10 ଲକ୍ଷ, ଏକ୍ସ ଗ୍ରେସିଆ 16 ଲକ୍ଷ ଏବଂ ତାଙ୍କ ପରିବାର ତରଫରୁ ଜଣକୁ ନିଯୁକ୍ତି ଦେବା ପାଇଁ ଦିଶା ନିର୍ଦ୍ଦେଶ କରିଛନ୍ତି।
ଟିକେ ତଲେ କର।
ନକ୍ସଲମାନଙ୍କୁ 5 ଜଣଙ୍କୁ ନିଧନ କରାଇ ପାରିଛନ୍ତି ଏବଂ ସେମାନେ ନିଜେ ଶହୀଦ ହୋଇଛନ୍ତି। 2 ଜଣ ଦେବାଶିଷ ଟୁଡୁ, ସୁଧୀର କୁମାର ଟୁଡୁ ଏବଂ ଦେବାଶିଷ ସେଠୀ ତାଙ୍କର ପୋଲିସର ମାନ ସମ୍ମାନ ରଖିଲା ଭଳି କାମ କରିଛନ୍ତି। ସେବା ସମୟରେ ସେମାନଙ୍କର ଜୀବନ ତ୍ୟାଗ କରିଥିବା କାରଣ ମୁଁ ଜଗନ୍ନାଥଙ୍କ ଠାରେ ତାଙ୍କର ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ଆପଣମାନଙ୍କର ମାଧ୍ୟମରେ ମୁଁ ଜଣାଇଦେବାକୁ ଚାହୁଁଛି ଯେ ସନ୍ତପ୍ତ ବାର୍ତ୍ତା ତାଙ୍କ ପରିବାରକୁ ପହଞ୍ଚେ।
କଳାହାଣ୍ଡି ନର୍ଲାରୁ ସୁରେଶ ଚନ୍ଦ୍ର ସାହୁ, ଜେ.ଏନ୍.ଇ ଓଡିଆ।